ସକାଳୁ ସକାଳୁ ମୁଁ କରିଥିଲି ଆଜି କଦଳୀ ଆଳୁ କଷାକୁ ରୁଟି, କିନ୍ତୁ ମୋର ଖରା ଗରମ ପାଇଁ ଜମାରୁ ଖାଇବାକୁ ଇଚ୍ଛା ହେଉନଥିଲା ରୁଟି। ଆଉ କ'ଣ ଖାଇବି କ'ଣ ଖାଇବି ଭାବିକି ପଖାଳ ବେଲେ ଥିଲା, ବାଡ଼ି ଆଣିଲି। ଆଉ ପଖାଳ ସାଙ୍ଗକୁ କଦଳୀ ଆଳୁ କଷା ଆଉ 2ଟା ଦେଶୀ ପିଆଜ ଛଡ଼େଇ ଦେଲି, ଆଉ ଗୋଟେ ଲଙ୍କା, କଞ୍ଚା ଲଙ୍କା ଗଛରୁ ନେଇ ଆସିଲି। ନେଇ ଆସିକି ପୁରା ପେଟେ ପଖାଳ ଖାଇଦେଲି। ତାପରେ ଖରା ତ ପ୍ରବଳ ଆସିଲାଣି, ଯାଇକି ସାଙ୍ଗେ ସାଙ୍ଗେ ଭାତ ବସେଇଦେଲି, କାହିଁକିନା ଚୁଲିରେ ମୁଁ ଭାତ ବସଉଛି, ମୋର ଗ୍ୟାସ୍ ବଞ୍ଚେଇବାର ଅଛି, ସେଥିପାଇଁ ମୁଁ ଚୁଲିରେ ରାନ୍ଧି ପକେଇଲି। ଆଜି ଚୁଲିରେ ବି ସବୁ ରାନ୍ଧିଦେଲି। ଭାତ ଏଠି ରାନ୍ଧ, ଗ୍ୟାସ୍ରେ ପୁଣି ତରକାରୀ ରାନ୍ଧ, ବିରକ୍ତି ଲାଗୁଛି। ସେଥିପାଇଁ ମୁଁ ଚୁଲିରେ ଭାତ କରିସାରିକି କଦଳୀ ଆଳୁ ଭଜା ବି କରିଦେଲି ଆଉ ଡାଲି ବି କରିଦେଲି। ଆଉ ଖାଇବାଟା ଆଜି ବହୁତ ଟେଷ୍ଟି ହେଇଥିଲା। ଭାତ ସାଙ୍ଗକୁ ଡାଲି ଆଉ କଦଳୀ ଆଳୁ ଭଜା ଆଉ ଟିକେ ଦଳାଦଳି ଖଟା। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ରହୁଛି।